ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବିଭାଗର ଡେପୁଟିମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ସିମୁଳିଆ ବ୍ଲକ ବେତଡ଼ା ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସ ସହିତ ହରିପୁର ବାସଭବନ ଓ ବାସୁଦେବପୁର ବାଲି କଲୋନୀ ନିକଟସ୍ଥ ଚାରି ମହଲା ବିଶିଷ୍ଟ ପ୍ଲାଟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଭୁବନେଶ୍ୱର ଓ ଭଦ୍ରକ, ବାଲେଶ୍ୱରର ଭିଜିଲାନ୍ସ ଟିମ୍ ସାମିଲ ହୋଇଥିବାର ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ, ପୂର୍ବରୁ ସାମଲଙ୍କ ବିରୋଧରେ ବେଆଇନ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଭିଜିଲାନ୍ସ ବିଭାଗ ପାଖରେ ଆସିଥିଲା। ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ କ'ଣ ଜବତ କରିଛି ଓ ସମ୍ପତ୍ତିର ମୂଲ୍ୟ ଆକଳନ କେତେ, ସେ ନେଇ ବିଭାଗ ପକ୍ଷରୁ ଅଦ୍ୟାବଧି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଖବର ପ୍ରସାରଣ ବେଳକୁ ଚଢ଼ାଉ ଜାରି ରହିଛି। ହୁଏତ ଆଉ କିଛି ସମୟ ପରେ ଏନେଇ ସ୍ପଷ୍ଟ ଚିତ୍ର ପଦାକୁ ଆସିବ। ପୁଣି ଥରେ ଭିଜିଲାନ୍ସ ଜାଲରେ ଆଉ ଜଣେ ଉଚ୍ଚ ପଦାଧିକାରୀ ପଡ଼ିବା ଘଟଣା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରୁଛି। ଏଠାରେ ସୂଚନାଯୋଗ୍ୟ, ବାସୁଦେବପୁରଠାରେ ଥିବା ସାମଲଙ୍କ ଏହି ଚାରି ମହଲା ବିଶିଷ୍ଟ ଫ୍ଲାଟରେ ସରକାରୀ ସିମେଣ୍ଟ ବ୍ୟବହୃତ ହୋଇଥିବା ନେଇ କିଛି ବର୍ଷ ପୂର୍ବରୁ ଖବର ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।